ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳରେ, ଯେଉଁଠିକି ମାନେ ଏମିତି ଫେଷ୍ଟିଭାଲ୍ ହୁଏ, ମାନେ ଆପଣ ସେଠି ପଦଯାତ୍ରା କରିବେ। ହଁ ଆଜ୍ଞା, ପଦଯାତ୍ରା କରିବେ। ଏତେ ଲଙ୍ଗ, ମାନେ ସେଠି ମାନେ ପୁରା ଗୋଟେ ଦିନ, ପୁରା ମାନେ ରାତି ବି ପାହିଯିବ, ତାପରେ ବି ଆପଣ ଚାଲୁଥିବେ। ତ କେତେ କିଲୋମିଟର ତ ଜଣା ନାହିଁ। ଆମେ ଯେହେତୁ ସେଇଟା ତେଲୁଗୁ ଏରିଆ, ଏତେ ମାନେ ଅବଗତ ନାହିଁ। ମୁଁ ଅଲରେଡ଼ି 2 ବର୍ଷ ଯାଇସାରିଛି, ଏଇଟା ମୋର ଲାଷ୍ଟ ଇୟର୍। ତ ଦେଖିବା ଏ ବର୍ଷ ଆମେ ଚାଲିପାରୁଛେ କି ନାହିଁ। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଦେଖିବା। ଭଉଣୀ ଏମାନେ ବି ମୋ ସହିତ ଆସିଛନ୍ତି, ଭାଇ ଆଉ ଭଉଣୀ, ଆଉ ବୋଉ ବି ଆସିଛି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ତ ଗୋଟେ କଥା କହିବା ପାଇଁ ଚାହିଁବି ସାଙ୍ଗମାନେ, ଏଠି ମାନେ ଆପଣ ସେଠି ଚାଲିବେ ତ ମାନେ ସେ ମନ୍ଦିର ଯିବେ, ସେଠୁ ଗୋଟେ ନଡ଼ିଆ ଭାଙ୍ଗିକି ଷ୍ଟାର୍ଟ କରିବେ ଆପଣଙ୍କର ପଦଯାତ୍ରା। ବହୁତ ମାନେ ଗୋଟେ 70-80 କିଲୋମିଟର ଚାଲିବା ପାଇଁ ପଡ଼େ। ଆଉ ଏତେ ମାନେ ସେ ଚାଲିବାର ଏକ୍ସପିରିଏନ୍ସଟା କେମିତି ରହିବ ତ କହିଲେ ତ ଜଣାପଡ଼ିବନି, ଆପଣ ନିଜେ ଦେଖିବେ ସେଠି କ'ଣ କ'ଣ ଫେସିଲିଟି ମିଳେ। ଆଉ ଚାଲିବା ଭିତରେ ଆପଣ ମାନେ କିଛି ମାନେ ଏମିତି ମେଡ଼ିକାଲ ଫେସିଲିଟି କି ହଉ କି ଖାଇବା କି କ'ଣ ହେଉଛି, ଆପଣ ଆଜି ପୁରା ବ୍ଲଗ୍ରେ ପୁରା ଏଣ୍ଡ ତକ୍ ଦେଖିଲେ ହିଁ ଜାଣିପାରିବେ। ଆଉ ଆପଣ ଯଦି କେବେ କିଛି ମାନସିକ କରିଥିବେ ତ ନିଶ୍ଚୟ ସେ ପୂରଣ କରନ୍ତି। ଆଉ ଇଏ ବି ଗୋଟେ ଜଗନ୍ନାଥଙ୍କ ରୂପ ହିଁ, ନରସିଂହନାଥ ଭଗବାନ। ତ ଦେଖାଯାଉ, ମୁଁ ତେଲୁଗୁ ନ ଜାଣିଲେ ବି ମୋତେ ଆଜି ଭଗବାନ ମାନେ ତାଙ୍କ ଡୋରି ଲାଗିଛି, ତ ବହୁତ ହି ଖୁସି। ତ ମୁଁ ଚାଲିପାରିବି, ସେ 100 କିଲୋମିଟର ହେଲେ ବି ଚାଲିଦେବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଷ୍ଟ ଯିବା ଆମର ଭଉଣୀ ଆଉ ଭଉଣୀ, ଭାଇ ଆଉ ଆମର ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ରାୟଗଡ଼ା ଷ୍ଟେସନରେ ଅଛି, ଚାଲନ୍ତୁ ଦେଖିବା। ବୋଉ ଚାଲିପାରିବୁ? ବୋଉ ଚାଲିପାରିବୁ ତ? ସମସ୍ତେ ଚାଲିପାରିବ? ଭଗବାନଙ୍କ ଆଶୀର୍ବାଦରୁ ଆମେ ଚାଲିପାରିବୁ। ଭାଇ ଚାଲିପାରିବୁ? ତ ଦେଖାଯାଉ ଆଗକୁ ଆମେ ଚାଲିପାରୁଛୁ କି କ'ଣ ହେଉଛି। ତ ଆପଣ ଏଣ୍ଡ ତକ୍ ଦେଖିଲେ ହିଁ ଜାଣିପାରିବେ ବ୍ଲଗ୍ରେ, ତ ଯୋଡ଼ି ରୁହନ୍ତୁ। ଦୀର୍ଘ 5-6 ଘଣ୍ଟାର ବ୍ୟବଧାନ ପରେ ଆମେ ଆସିକି ରାୟଗଡ଼ାରୁ ସୀମାଞ୍ଚଳ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଏଠି ଆସିକି ଦେଖିଲୁ କି ଜନସମୁଦ୍ର ପୁରା, ମାନେ ଏତେ ଲୋକଙ୍କ ଭିଡ଼। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ ବୋଲିକା। ଦେଖନ୍ତୁ ତ, ସେଇ ବାଟରେ ଫ୍ରିରେ କ'ଣ କ'ଣ ମାନେ ଖାଇବା ମିଳିଥିଲା, ପ୍ରସାଦରେ କ'ଣ ମିଳିଛି ଟିକେ ଦେଖନ୍ତୁ, ଦେଖିବା ପାଇଁ ଚାହିଁବି। ଏତେ ବଡ଼ ଲମ୍ବା ଲାଇନରେ ଆମେ ବସିକି ୱେଟ୍ କରିଥିଲୁ ପ୍ରସାଦ ପାଇଁ ବୋଲିକା। ଏଥିରେ ମାଗଣା କ'ଣ ମିଳୁଛି ଦେଖନ୍ତୁ ଖାଇବା ପାଇଁ। ତ ପାଖରୁ ଦେଖିବା ପାଇଁ ଚାହିଁବି। ତ ଦେଖନ୍ତୁ, ଏଠି ମିଳୁଛି ବୁନ୍ଦିଆ, ତା ସହିତ ପୁଲିହାରା, ହଁ ଦେଶୀ ଚଣା। ତ ଖାଇକି ମାନେ ବହୁତ ହି ବଢ଼ିଆ, ମାନେ ଖୁସି ଲାଗିଲା। ବହୁତ ହି ବଢ଼ିଆ ବ୍ୟବସ୍ଥା ହେଇଛି ଏଠିକାର। ମାନେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ତା ସହ ଚାଲନ୍ତୁ ଆଗକୁ ବଢ଼ିବା। ଏଠୁ ଆମେ ନେଇକି ଯିବୁ ମାନେ ନଡ଼ିଆ, ଯେହେତୁ ନଡ଼ିଆ ଭାଙ୍ଗିକି ହିଁ ଆମେ ପଦଯାତ୍ରାଟା ଆରମ୍ଭ କରିବୁ, ସେଥିପାଇଁ ବୋଲିକା ଆଗକୁ ଯାଇକି ଆମେ ନଡ଼ିଆ କିଣିବା। ନଡ଼ିଆ କିଣିସାରି ସେଠୁ ଆମର ଯେଉଁ ମାନେ ନଡ଼ିଆ ଭାଙ୍ଗିକି ଆମର ପଦଯାତ୍ରାଟା ଆରମ୍ଭ କରିବା ସାଙ୍ଗମାନେ। ତ ଦେଖୁଥିବେ ବହୁତ ହି ଖରା ହେଉଛି। ଖରା ବି ଆମକୁ କିଛି ପ୍ରଭାବ ପଡ଼ୁନି, କାହିଁକି ନା ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ତ ସମୟ ଖରା କିଛି ବି ଜଣାପଡ଼ୁନି, ଦେଖିପାରୁଥିବେ। ତା ସହିତ ମାନେ ଏତେ ଭଲ ଫେସିଲିଟି ଅଛି ଏଠି। ତ ଚାଲି ଚାଲି ଏତେ ଜଣଙ୍କ ମଧ୍ୟରେ, ହଁ ଆମେ ମାନୁଛୁ ଆମେ ତେଲୁଗୁ ବିଷୟରେ ଏତେ ଅବଗତ ନୁହଁ, ତଥାପି ଆମେ ଯାହା ମାନେ ବୁଝି ବୁଝିକି ଯାଉଛୁ ସେମାନଙ୍କ ପଛରେ, ତ ବହୁତ ହି ଖୁସି ଲାଗୁଛି। ତ ଅବିକା ଆମେ ନଡ଼ିଆ ଭାଙ୍ଗିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ସେଠି କେଉଁ ମାନେ ଆପଣ କେଉଁଠି ନଡ଼ିଆ ଭାଙ୍ଗିବେ, ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ନଡ଼ିଆ ଭାଙ୍ଗିକି ହିଁ ଆପଣଙ୍କ ପଦଯାତ୍ରାଟା ଆରମ୍ଭ କରିପାରିବେ। ଏଇଠି ସାଙ୍ଗମାନେ ଆମେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଏମିତି ଆପଣ ମାନେ ଲେନ୍ ହିସାବରେ ଯାଇପାରିବେ, ସେଠି ନଡ଼ିଆ ଭାଙ୍ଗିବେ। ଯେହେତୁ ସେଠି କ୍ୟାମେରା ମାନେ ଏଲାଉ ନାହିଁ, ତ ମୁଁ ଆପଣଙ୍କୁ ନଡ଼ିଆ ଭାଙ୍ଗିବା ଦୃଶ୍ୟଟି ଦେଖାଇ ପାରିବିନି। ତାପରେ ଆପଣ ମାନେ ନଡ଼ିଆ ଭାଙ୍ଗିକି ପଦଯାତ୍ରାଟା ଆରମ୍ଭ କରିବେ। ତ ସାଙ୍ଗମାନେ, ମୁଁ ଅଲରେଡ଼ି ନଡ଼ିଆ ଭାଙ୍ଗିକି ଆସିକି ଠିଆ ହେଇଛି, ବୋଉକୁ ୱେଟ୍ କରିଛି, ବୋଉ ଭାଙ୍ଗିବା ପାଇଁ ଯାଇଛି। ସେଠୁ ଆମେ ଯିବୁ, ଆମର ପଦଯାତ୍ରାଟା ଆରମ୍ଭ କରିବୁ। ତା ପୂର୍ବରୁ ଏଠି ଗୋଟେ ମାନେ ଆବିର୍ଭାବ ଅଛି ମାନେ ପ୍ରଭୁଙ୍କର। ସେଠି ନେଇକି ଦୀପ ଜାଳିକି ଲୋକ ଯାଆନ୍ତି। ତ ଆପଣଙ୍କୁ ସେଇ ଅଭିମୁଖେ ନେଇଯିବି। ତ ଆଗକୁ ଚାଲନ୍ତୁ, ଆମେ ଦୀପ ଜାଳିକି ଯିବା ଆମର ପଦଯାତ୍ରା ଅଭିମୁଖେ। ତ ଆଗକୁ ବଢ଼ିବା, ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ହେଉଛି ପ୍ରଭୁଙ୍କର ଆବିର୍ଭାବ। ତ ଏଠି ଆପଣ ଦୀପ ଜାଳିକି ଆପଣଙ୍କ ପଦଯାତ୍ରା ପାଇଁ ଆରମ୍ଭ କରିବେ। ତ ଏଠୁ ଆମେ ଦୀପ ଜାଳିବୁ। ମୁଁ ଅବିକା ଦୀପ ଜାଳିବି, ତାପରେ ବାହାରିବୁ ସମସ୍ତେ। ତ ଦେଖିପାରୁଥିବେ, ଭାଇ ବି ଭିଡ଼ିଓ ସୁଟ୍ କରିବାରେ ଲାଗିଛି। ଏପଟେ ଦେଖନ୍ତୁ, ଲୋକଙ୍କ ଭିଡ଼ ମାନେ ବହୁତ ହି ବଢ଼ି ସାରିଛି, ଆହୁରି ବଢ଼ିବ। ଇନଫ୍ୟାକ୍ଟ ଆମେ ଟିକେ ଆଗରୁ ଆସିଯାଇଛୁ। ଆହୁରି ମାନେ ଲୋକ ଦେଖିପାରୁଥିବେ, ଖରା ଯୋଗୁଁ ମାନେ ଲୋକଙ୍କ ମାନେ ଖରା କିଛି ବି ପ୍ରଭାବ ପକାଉନି। ମାନେ ଭଗବାନଙ୍କ ଆଶୀର୍ବାଦ ରହିଛି, ଭଗବାନଙ୍କ ଉପରେ ଯେଉଁ ଆସ୍ଥାଟା ଏତେ ମାନେ ଟାଣି ରଖିଛି ଲକ୍ଷ ଲକ୍ଷ ଲୋକଙ୍କୁ କି କିଏ ହାଇଦ୍ରାବାଦ, କିଏ ମାନେ ଆମେ ତ ଓଡ଼ିଶାରୁ ରାୟଗଡ଼ାରୁ ଯାଇଛୁ। ଆଉ ଲୋକମାନେ ମୁଁ ଶୁଣିଲି କି ହାଇଦ୍ରାବାଦ, ତା ଛଡ଼ା ବାଙ୍ଗଲୋର ଆଉ ବହୁତ ହି ସ୍ଥାନରୁ ଆସିଛନ୍ତି। ମାନେ ସେହି ଆସ୍ଥା ସେମାନଙ୍କୁ ଟାଣି ନେଇଛି ସାଙ୍ଗମାନେ। ଏଇପଟେ ଦେଖନ୍ତୁ, ପୁଣି ଫ୍ରିରେ ମାନେ ମାଗଣାରେ ଖାଇବା ମିଳୁଛି। ଏଠି ମିଳୁଛି ପୁଲିହାରା। ତ ଏଠୁ ଲୋକମାନେ ଅଟକି ସାରିଛନ୍ତି। ତ ଆମେ ବି ଏଠି ଟିକେ ଭୋଗ ନେବା ପାଇଁ ୱେଟ୍ କରିଛୁ। ଏଠୁ ୱେଟ୍ କରିବା ଭିତରେ ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ ହେଇଗଲା। ଏଇଟା ହେଉଛି ସେଇ ମାନେ ରଥ, ଯେଉଁଥିରେ ମାନେ ଆମର ଯେମିତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେମିତି ରଥ, ଏଠି ପ୍ରଭୁଙ୍କର ଗୋଟିଏ ରଥ। ଆଉ ଏ ରଥ ପଛପଟେ ଆମେ ଚାଲି ଚାଲିକା ସମସ୍ତେ ମାନେ ଭକ୍ତମାନେ ଯାଆନ୍ତି। ଯେହେତୁ ଆମର ସେତିକି ମାନେ ଟିକେ ଚାଲିବା ଶକ୍ତି ଯଦି ଥାଏ, ତାହେଲେ ସେଇ ରଥ ପଛପଟେ ମାନେ ପଛପଟେ ଯାଆନ୍ତି। ଆଉ ଯାହାର ଚାଲିବା ଶକ୍ତି ଟିକେ କମ୍, ତ ସେମାନେ ଧୀରେ ଧୀରେ ଯାଇ ଚାଲନ୍ତି ରେଷ୍ଟ କରିକି। ତ ସେଇ ମାନେ ରଥ ଆଗ ଆଗ ଚାଲିଯାଏ। ତ ଆମେ ତ ବହୁତ ମାନେ ଧୀରେ ଧୀରେ ଯାଉଛୁ। ତ ଲାଗୁନି କି ରଥ ପଛପଟେ ଆମେ ତାଳ ଦେଇକି ଯାଇପାରିବୁ। ତ କେତେ ଭକ୍ତ ଗଲେ, ତ ଆମେ ଧୀରେ ଧୀରେ ଯିବୁ, କାହିଁକି ନା ଯାହା ମାନେ ବହୁତ ହି ମାନେ ଲମ୍ବା ରାସ୍ତା, ତ ଆମେ ତାଙ୍କୁ ମ୍ୟାଚ୍ କରିକି ଯାଇପାରିବୁନି ରଥକୁ। ଦେଖନ୍ତୁ, ଯିବା ରାସ୍ତାରେ ମାନେ କେମିତିଆ ବେଶ ପକେଇଛନ୍ତି। ତ ମୁଁ ଟୋଟାଲି ବୁଝିପାରିଲିନି। ଆପଣ ଯଦି ବୁଝିଥିବେ ଇଏ କେଉଁ ପ୍ରକାର ବେଶ, ତ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତଥାପି ଖୁସି ଲାଗିଲା ଦେଖିକି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆମେ ଖରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତଥାପି ସମସ୍ତେ ଚାଲୁଛନ୍ତି, ତାଙ୍କ ପଛରେ ଆମେ ଚାଲୁଛୁ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ସମୟ ଟୋଟାଲ୍ ଜଣା ପଡ଼ୁନି। ତ ଏବେ ପର୍ଯ୍ୟନ୍ତ ଆମର କିଛି ମାନେ ଗୋଡ଼ ବି ମାନେ ଏମିତି ପେନ୍ ଫେନ୍ କିଛି ହେଇନି, କାହିଁକି ନା ସେ ଠାକୁର ଏତେ ସତ୍ୟ କି ଆମକୁ କିଛି କଷ୍ଟ ବି ଦେଉନାହାନ୍ତି। ସେମାନଙ୍କ ପଛରେ ଆମେ ଚାଲିକି ଯାଉଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଯିବା ରାସ୍ତାରେ କେମିତି ମାନେ ବିକ୍ରି ହେଉଛି। ଆପଣ 10 ଟଙ୍କାରେ ପାଇପାରିବେ ଏଇଟା, ମାନେ ଭଳିକି ଭଳି ଫଳ ଯେଉଁଟାକି କାଟିକି ଥୁଆ ହେଇଛି। ତ ମୁଁ ନିଜକୁ ରୋକି ପାରିନଥିଲି, ଆଉ କଞ୍ଚା ଆମ୍ବ କିଣିଥିଲି। ତ ସେଠୁ ଖାଇକି ଆମେ ବାହାରିଲୁ। ଏଠି ମାନେ ଆପଣ ମକା ଏତେ ପରିମାଣରେ ମିଳେ, ଗୋଟାକ ମୁଁ ପଚାରିଥିଲି 30 ଟଙ୍କା। ତ ସେ ମାନେ ସିଝା ମକା 30। ତ ଆଗକୁ ବଢ଼ିଥିଲୁ ଆମେ। ଦେଖନ୍ତୁ ତ, ବହୁତ ମକା ସାଙ୍ଗମାନେ, ବହୁତ। ତ ଏଠି ଚାଲନ୍ତୁ ଆଗକୁ ବଢ଼ିବା। ସପୁରୀ ବି ଦେଖିପାରୁଥିବେ, ସପୁରୀ ତା ସହିତ ମାନେ ପଇଡ଼, ପଣସ ସବୁ ଏଠି ମିଳେ ସାଙ୍ଗମାନେ। ଆପଣ ଏଠୁ କିଣିକି ଘରକୁ ବି ନେଇପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଆମେ ପୁଣି ଯିବା ରାସ୍ତା ମାନେ ଯିବା ରାସ୍ତାରେ ପୁଣି ଭିଡ଼ ଦେଖିବାକୁ ମିଳିଥିଲା। ଆପଣ ଯେବେ ବି ଭିଡ଼ ଦେଖିବେ, ତ ଆପଣ ଜାଣିଥିବେ ସେଠି କିଛି ମାଗଣା ଖାଇବାକୁ ମିଳିବ, ସେଥିପାଇଁ ଭିଡ଼ ବହୁତ ହି ବଢ଼େ। ତ ଏପଟେ ଯିଏ ଖାଇବା ପାଇଁ ଚାହୁଁନଥିବ, ତା'ର ମାନେ ଲକ୍ଷ୍ୟସ୍ଥଳ ଯଦି ଜଲ୍ଦି ପହଞ୍ଚିବା ପାଇଁ ଚାହୁଁଥିବେ, ସେମାନେ ନ ଖାଇକି ଚାଲିଯାଆନ୍ତି। କିନ୍ତୁ ଦେଖିପାରୁଥିବେ, ଆକ୍ଚୁଆଲିରେ ମୁଁ ଜାଣିବା ପାଇଁ ଚାହୁଁଥିଲି କ'ଣ ଦେବା ପାଇଁ, କ'ଣ ଦିଆହେଉଛି, ଆପଣମାନେ ବି ଜାଣନ୍ତୁ ସେଇଥିପାଇଁ ବୋଲିକା। ଆଉ ମୋତେ ବି ବହୁତ ଭୋକ ହେଉଥିଲା। ତ ଚାଲନ୍ତୁ କ'ଣ ଦିଆହେଉଛି ଦେଖିବା। ତ ମୁଁ ବି ଧାଡ଼ିରେ ୱେଟ୍ କରିଛି। ଦେଖନ୍ତୁ, ପାଖେଇ ଆସିଲେଣି, କ'ଣ ଦିଆହେଉଛି ଦେଖନ୍ତୁ ଏଇ ସାଇଡ଼୍। ତ ଦେଖିପାରୁଥିବେ ଆପଣ, ଏଠି ଦିଆହେଉଛି ପୁରୀ, ତା ସହିତ ପୁରୀ ତରକାରୀ ଦିଆହେଉଛି।
ଯେଉଁଟାକି ମୋତେ ମିଳିସାରିଛି, ବୋଉକୁ ଆଉ ଭାଇକୁ, ଦିଦି ସମସ୍ତଙ୍କୁ ମିଳିସାରିଛି। ଆମେ ଏଠି ଖାଇକି ପୁଣି ବାହାରିବୁ ପଦଯାତ୍ରାରେ। ତ ମାନେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ଧ୍ରପ୍ରଦେଶ ସରକାର ଏତେ ଭଲ ବ୍ୟବସ୍ଥା କରିଛନ୍ତି। ଦେଖିପାରୁଥିବେ, ପୁଣି ଲୋକମାନଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି। ଚାଲି ଚାଲି ଏତେ ଦୂର, ତଥାପି କେହି ହାର ମାନୁନାହାନ୍ତି, ଚାଲୁଛନ୍ତି। ଆମେ ବି ହାର ମାନିନୁ। ଭାଇ ବର୍ତ୍ତମାନ ମକା କିଣିକି ଖାଉଛି, ତ ସେଥିପାଇଁ ଆମେ ବୋଲିକା ଟିକେ ୱେଟ୍ କରିଛୁ। ସେ ଖାଇଲା, ପୁଣି ଖାଇଲା ପରେ ପୁଣି ଆମେ ବାହାରିବୁ ପଦଯାତ୍ରାରେ। ତ ସାଙ୍ଗମାନେ, ପୁଣି ଭିଡ଼ ବହୁତ ଏଇଠି ଥିଲା। ତ ମୁଁ ଏଇଠି ଦେଖିକି ଭାବିଲି କି କିଛି ବୋଧେ ମାଗଣା ଦିଆହେଉଛି। ତ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ତ ସେଠି ଯାଇକି ମାନେ ସେଠି ଯିବା ପସିବୁଲ୍ ନଥିଲା, ତଥାପି ମୁଁ ଯାଇକି ମାନେ ଦେଖେଇବାକୁ ଚାହିଁବି କ'ଣ ସେଠି ଦିଆହେଉଥିଲା। ତ ଆପଣ ପାଖରୁ ଦେଖିଲେ ହିଁ ଜାଣିବେ ସେଠି କ'ଣ ଦିଆହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଧୈର୍ଯ୍ୟର ସହ କ'ଣ ଦିଆହେଉଛି। ତ ମୁଁ ଆସିକି ପହଞ୍ଚି ସାରିଛି। ଦେଖିପାରୁଥିବେ, ଏତେ ଭିଡ଼ରେ ବି ମୁଁ ପଶିକି ଆସିକି ମଝିରେ ଦେଖାଉଛି ଆପଣମାନଙ୍କୁ। ତ ଲାଇଫ୍ ତ ବନତା ହେ ନା ବସ୍। ତ ଦେଖନ୍ତୁ, ଭିତରେ ଦିଆହେଉଛି 5 ଟଙ୍କିଆ ବିସ୍କୁଟ୍ ମିଳିଛି ମୋତେ, ସେଥିରେ କୋଲ୍ଡ ଡ୍ରିଙ୍କସ୍, ଏନର୍ଜି ଡ୍ରିଙ୍କ, ତା ସହିତ ପାଣି ବୋଟଲ ଗୋଟେ ମିଳିଲା। ଖୁସି ଖୁସି ଆସିଲି, ସେ ବି ମାଗଣାରେ ସାଙ୍ଗମାନେ। ତ ବହୁତ ଖୁସି ଅଛି ମୁଁ। ତ ଏଇ ସାଇଡ଼୍ ଆସିବା ଭିତରେ ଦେଖନ୍ତୁ, ଚାର ବ୍ୟବସ୍ଥା ବି ଅଛି। ତ ମାନେ ଭକ୍ତଙ୍କ ପାଇଁ କିଛି ବି ଅସୁବିଧା ନାହିଁ। ଭକ୍ତମାନେ ଚାଲି ଚାଲିକା ମାନେ ସମୟ ଜଣାପଡ଼ିବନି, ଏତେ ବଢ଼ିଆ ସେ ଦେଖନ୍ତୁ, ମାନେ ସେ ତାଙ୍କ ମନ ଦେଖନ୍ତୁ, ଏତେ ବଢ଼ିଆ ମାନେ ଚା ବନେଇକି ଲୋକମାନଙ୍କୁ, ଭକ୍ତମାନଙ୍କୁ ଦେଉଛନ୍ତି ମାଗଣାରେ। ସେଇଟା ବଡ଼ କଥା ସାଙ୍ଗମାନେ। ଆମ ଓଡ଼ିଶାରେ କେବେ ଏମିତି ତ ମୁଁ ଦେଖିନି। ଦେଖନ୍ତୁ, ଚା ପରେ ପୁଣି ଭିଡ଼ ଦେଖିବାକୁ ମିଳିଥିଲା ସାଙ୍ଗମାନେ। ତ ମୁଁ ଆସିକି ଦେଖିଥିଲି ଏଠି ଆକ୍ଚୁଆଲିରେ କ'ଣ ଦିଆହେଉଛି। ତ ସେ ଭିଡ଼ ମଝିରେ ତ ମୁଁ ନିଜକୁ ମାନେ ଯାଇପାରିନଥିଲି, ତଥାପି ସାଇଡ଼୍ରେ ଆସିକି ଠିଆ ହେଇକି ମୁଁ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି, ତ କ'ଣ ଦିଆହେଉଛି ଦେଖିବା ପାଇଁ ବୋଲିକା। ତ ସେମାନେ ମାନେ ବହୁତ ମାନେ ଭଲ ପର୍ସନ୍। ତ ସେମାନେ ଆମର ମାନେ ବୁଝିଥିଲେ, ଯେହେତୁ ଆମେ ତେଲୁଗୁ ବିଷୟରେ ତ ଅବଗତ ନୁହଁ, ଓଡ଼ିଆରେ କହିଥିଲୁ, ତଥାପି ସେ ବୁଝିକି ଆମକୁ ଯାହା ମାନେ ଦେଉଥିଲେ, ବଣ୍ଟନ କରୁଥିଲେ, ସେଥିରୁ ଆମକୁ ଦେଇଥିଲେ, ଯେଉଁଟାକି ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। କାହିଁକି ନା ଆପଣମାନେ ଜାଣିବା ଦରକାର କି ଏତେ ଭିଡ଼, ମାଗଣା ଯେଉଁ ଜିନିଷଟି ମିଳୁଛି, ଏତେ ଯେଉଁ ତତ୍ପରତା କ'ଣ ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେ ବାଦାମ ଚକି। ଏଇ ମାନେ ଏତେ ଛୋଟ ଜିନିଷ ହେଲେ ବି ମାଗଣାରେ ମିଳୁଛି ବୋଲିକା ଲୋକମାନଙ୍କ ଭିଡ଼ ଦେଖିଲେ ତ। ତ ଏଇ ତଥାପି ଆମକୁ ମିଳିଛି, ତ ବହୁତ ଖୁସି ଲାଗୁଛି। ତା ସହିତ ଲୋକମାନେ ଦେଖିଲେ ପୁରା ମାନେ ମାଗଣାରେ ମିଳିଲେ, ଦେଖିପାରୁଥିବେ କେତେ ତତ୍ପରତା ସେମାନଙ୍କ ଭିତରେ। ତ ଆଗକୁ ଆସିକି ଦେଖିଲୁ, ଏଠି ମାନେ ଚାଟ୍ ବ୍ୟବସ୍ଥା ଦେଖନ୍ତୁ କେତେ ବଢ଼ିଆ ସେ ଗରମ ଗରମ। ତ ଏଠି ଆପଣ କିଣିକି ଖାଇବେ, ଏହା ବିଲକୁଲ ମାଗଣା ନୁହଁ। ତାପରେ ଦେଖନ୍ତୁ, ଏଠି ମାନେ ଯେଉଁ ମାନେ ଆଳୁଚପ୍, ସମୋସା ସବୁ ସେଠି ମିଳୁଛି। ତା ସହିତ ମେଡ଼ିକାଲ ବ୍ୟବସ୍ଥା ଆଗକୁ ଦେଖି ବହୁତ ଖୁସି ଲାଗିଲା। ଗୋଡ଼ ପେନ୍ ହେବା ପାଇଁ ପେନ୍ କିଲର୍, ତା ସହିତ ଅଏଣ୍ଟମେଣ୍ଟ ବି, ପେନ୍ କିଲର୍ ଅଏଣ୍ଟମେଣ୍ଟ ବି ଦିଆହେଉଛି। ତା ସହିତ ଆପଣ କିଛି ଇଞ୍ଜୁର୍ଡ଼ ହେଲେ ଯଦି ପଡ଼ିକି, ତା ସେମାନେ ବ୍ୟାଣ୍ଡେଜ୍ ବି କରିଦେବେ। ଏତେ ଭଲ ବ୍ୟବସ୍ଥା ଦେଖିକି ମନଟା ବହୁତ ହି ଖୁସି ଲାଗିଲା। ତ ଆପଣମାନେ ଫ୍ରିଲି ଚାଲିପାରିବେ ସାଙ୍ଗମାନେ, ଏତିକି ଗ୍ୟାରେଣ୍ଟି ଦେଇପାରିବି। ଏତେ ପ୍ରକାର ଏତେ ଭଲ ବ୍ୟବସ୍ଥା ଆଉ କେଉଁଠି ନଥିବ। ତ ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓରେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ, ତା ସହିତ ଗୋଟେ ଲାଇକ୍ଟେ ନିହାତି ଦେବେ। ତ ସାଙ୍ଗମାନେ, ଆମେ ପୁରା ସକାଳୁ ପୁରା ରାତି ପାହିଗଲା ଆମେ ଚାଲୁଛୁ, ତ ସମୟ ଟୋଟାଲ୍ ଜଣା ପଡ଼ୁନି। ତଥାପି ମାନେ ସେମାନେ ଚାଲୁଛନ୍ତି, ତାଙ୍କ ପଛରେ ଆମେ ବି ଚାଲୁଛୁ। ଦେଖାଯାଉ ପ୍ରଭୁଙ୍କର ଦର୍ଶନ କେତେବେଳେ ହେଉଛି। ତ ସମସ୍ତେ କେତେଜଣ ହାର ମାନିକି ଅଧା ରାସ୍ତାରେ ଚାଲିକି ଘରକୁ ଫେରିଗଲେ, ସେମାନେ ଯେଉଁ ଲୋକାଲ୍ ଥିଲେ। କିନ୍ତୁ ଆମେ ଯେହେତୁ ଦୂରରୁ ଆସିଛୁ, ଆମେ ଟୋଟାଲ୍ ଯିବାନି। ତ ଦେଖିପାରୁଥିବେ, ଏଇ ଭିତରେ ମାନେ ଚାଲିବା ଭିତରେ ଏତେ ସୁନ୍ଦର ହନୁମାନ ମୂର୍ତ୍ତିଟେ ପଡ଼ିଛି, ତ ଦେଖିକି ବହୁତ ହି ଖୁସି ଲାଗୁଛି। ତା ସହିତ ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ ଘର ହେଇଛି, ମାନେ ତୋଳା ହେଇଛି, ଯେଉଁଟାକି ଦେଖିଲେ ବହୁତ ହି ମାନେ ଖୁସି ଲାଗୁଛି। ଏତେ ସୁନ୍ଦର ପରିବେଶ, ତା ସହିତ ଏତେ ସୁନ୍ଦର ମାନେ ବ୍ୟବସ୍ଥା, ବହୁତ ହି ମାନେ ମନ କିଣି ନେଉଛି ସାଙ୍ଗମାନେ। ଦେଖନ୍ତୁ ସମସ୍ତ ମାନେ ଭିଡ଼ ଦେଖନ୍ତୁ, ଏତେ ଏତେ ଲକ୍ଷ ଲକ୍ଷ ଭିଡ଼ ଖାଲି। ମାନେ ଏଇ କଥାରୁ ଆମକୁ ଜଣାପଡ଼ୁଛି ଭଗବାନଙ୍କ ଉପରେ ଆସ୍ଥା ସମସ୍ତଙ୍କର ରହିଛି। ସେମାନଙ୍କୁ ମାନେ ଟାଣି ଆଣିଛନ୍ତି ଭଗବାନ। ଭକ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି ବୋଲି ସିନା ସେମାନେ ଆସିଛନ୍ତି, ଏତେ ଦୂର ଚାଲୁଛନ୍ତି। ତ ବହୁତ ହି ଖୁସି ଲାଗୁଛି। ତାଙ୍କ ଭଗବାନ ବି ଆମକୁ ବି ଡୋରି ଲଗେଇଥିଲେ, ତ ଆମେ ଶୁଣିକି ଆସିଛୁ, ବହୁତ ହି ଖୁସି ଲାଗୁଛି। ତ ସାଙ୍ଗମାନେ, ଆଗକୁ ଭିଡ଼ ଦେଖିକି ମୁଁ ଗଲି ଆକ୍ଚୁଆଲି ସେଠି କ'ଣ ଦିଆହେଉଛି। ତ ଦେଖିପାରୁଥିବେ, ଫ୍ରିରେ ପାଣି ବୋଟଲ, ପାଣି ବୋଟଲର ବ୍ୟବସ୍ଥା ହେଇଛି। ତ ପାଣି ବୋଟଲ ମୁଁ ନେଇକି ଆସିଲି। ଦେଖନ୍ତୁ, ଏଠି ଭଗବାନଙ୍କ ଦର୍ଶନ ମିଳିସାରିଛି, ବହୁତ ହି ଖୁସି ଲାଗୁଛି। ତ।
ତ ମାନେ ସେ ଜଗନ୍ନାଥଙ୍କ ରୂପ, ସେ ହିଁ କାଳିଆ, ସେ ହିଁ ମାନେ ସବୁକିଛି ଆଉ ଏ ଜଗତର ମାନେ ପାଳନକର୍ତ୍ତା। ତ ଦେଖିକି ବହୁତ ହି ଖୁସି ଲାଗୁଛି। ଆମେ ଯେମିତି ଆମ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନେ ଆସ୍ଥା କରୁ, ମାନୁ, ସେଇଭଳି ସେମାନେ ନରସିଂହନାଥଙ୍କୁ ବହୁତ ହି ମାନନ୍ତି। ଆମେ ବି ମାନୁ, ସେଥିପାଇଁ ଆସିଛୁ। ତ ମାନେ ଲାଙ୍ଗୁଏଜରେ କିଛି ନାହିଁ ସାଙ୍ଗମାନେ, ଆମେ ନିଜର ଭକ୍ତି ଥିଲେ ଆମେ ଯେଉଁଠି ବି ଯାଇପାରିବା, କିଛି ବି କରିପାରିବା ନା କ'ଣ ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ବହୁତ ହି ସାରା ଭଲ ପାଇବା ଦେବେ। Take care, friend, love you all.